ମୁଁ ତମକୁ ଗୋଟେ ଥର ନୁହେଁ, ଦଶ ଦଶ ଥର ପ୍ରମିସ୍ କରୁଛି, ମୁଁ ତମ ସାଥ କେବେ ବି ଛାଡ଼ିବିନି।
ମୁଁ ଯାହା ସ୍ୱପ୍ନ ଦେଖିଥିଲି ଯଦି ସତ ହେଇଯାଏ, ତାହେଲେ ତ ମୁଁ ଏ ପରିବାର ଆଉ ତରୁଣଙ୍କ ମନ ଉପରେ ରାଜ କରିବି। ହେଲେ ବାସ୍, ମୋତେ କିଛି ବି କରିକି ସେ ତାରାକୁ ତରୁଣଙ୍କ ପାଖରୁ ଦୂରେଇକି ରଖିବାକୁ ପଡ଼ିବ। ମୁଁ ତମମାନଙ୍କୁ କ'ଣ ଏଇଥିପାଇଁ ପଇସା ଦଉଛି? ସାମାନ୍ୟ ସାମାନ୍ୟ ଗୋଟେ ଝିଅକୁ ଜଗି ପାରିଲନି, ତମ ହାତରୁ ଖସିକି ଚାଲିଗଲା। ୟୁଜଲେସ୍ କୋଉଠିକାର। ସିଟ୍! ଦେଖ, ଗୋଟେ କଥା ମନେ ରଖ, ସେ ଝିଅ ମୋତେ ଦରକାର, ଆଉ ସେ ଝିଅକୁ ଯେତେ ଜଲ୍ଦି ପାରୁଛ ମୋ ସାମ୍ନାକୁ ଆଣିକି ଠିଆ କର। ଯଦି ସେ ଝିଅ ମୋତେ ନ ମିଳେ ନା, ତାହେଲେ ତମମାନଙ୍କ ଭିତରୁ ମୁଁ କାହାକୁ ବି ଛାଡ଼ିବିନି। ସମସ୍ତଙ୍କୁ ମୁଁ ଜୀବନରୁ ମାରିଦେବି। ଆଉ ହଁ, ସେ ଝିଅ ଯେମିତି ଏ ପରିବାର ଲୋକଙ୍କ ସାମ୍ନାକୁ ନ ଆସିପାରେ, ବୁଝିପାରିଲ ତମମାନେ? ତରୁଣ, ତମେ କ'ଣ ହେଇଛି?
ମୁଁ ତ ଠିକ୍ ଅଛି, ହେଲେ ତମେ ଟେନସନରେ ଥିଲା ପରି ଜଣାପଡ଼ୁଛ। ଆଉ ତମେ ଏବେ କାହା ସହିତ ଫୋନରେ କଥା ହେଉଥିଲ? ତାରା, ମୁଁ ତମକୁ କିଛି ପଚାରୁଛି ପରା। ଆରେ, ତମେ କାହା ସହିତ ଫୋନରେ କଥା ହେଉଥିଲ?
ନାଇଁ ତରୁଣ, ମୁଁ ଖୁଡ଼ିଙ୍କ ସାଙ୍ଗେ କଥା ହେଉଥିଲି। ଦେଖ ନା ତରୁଣ, ଖୁଡ଼ି ଏତେ ଦିନ ଧରି ମନ୍ଦିରରେ ଅଛନ୍ତି, ହେଲେ ଏତେ ଦିନ ଧରି ମନ୍ଦିରରେ ରହିବା ତାଙ୍କର କ'ଣ ଦରକାର?
ଓକେ ବାବା, ଆଜି ତ ଶେଷ ଦିନ ନା, ଆଉ ଆଜି ପୂଜା ସରିବା ପରେ ସେ ଆମ ସହିତ ହିଁ ଘରକୁ ଆସିଯିବେ। ଆଉ ତମେ ଯଦି ଏମିତି ଘରେ ରହିକି ଝଗଡ଼ା କରିବ, ତାହେଲେ ତ ପୂଜା ପାଇଁ ଡେରି ହେଇଯିବ।
ଆରେ ତରୁଣ, ମୁଁ ତ କେତେବେଳେ ରେଡ଼ି ହେଇସାରିଛି, ବାସ୍ ମୁଁ ତମ ପାଇଁ ଅପେକ୍ଷା କରିଥିଲି, ତମେ କେତେବେଳେ ଆସିବ ଆଉ ଆମେ ସାଙ୍ଗ ହେଇକି ମନ୍ଦିର ଯିବା।
ଠିକ୍ ଅଛି, ଏବେ ପୂଜା ପାଇଁ ଯିବା ଚାଲ, କାହିଁକିନା ଏ ପୂଜା ପରେ ଆମ ଦୁଇ ଜଣଙ୍କ ଲାଇଫରେ ଆଉ କେବେ ବି ପ୍ରୋବ୍ଲେମ୍ ଆସିବନି। ଆଉ ତାପରେ ଆମେ ଦୁହେଁ ସବୁଦିନ ପାଇଁ ଏକ ହେଇଯିବା।
ହଁ।
କ'ଣ ହେଲା? ତମ ମୁହଁରେ ତ ମୋ ପାଖରେ ରହିବାର କୌଣସି ଏକ୍ସାଇଟମେଣ୍ଟ ମୁଁ ଦେଖିପାରୁନି।
ତରୁଣ, ତମେ ଏମିତି କାହିଁକି ଭାବୁଛ? ମୁଁ ତ ଆଜିର ଦିନକୁ କେବେଠୁ ଅପେକ୍ଷା କରିଥିଲି। ବାସ୍ ଆଜିର ପୂଜା ପରେ ମୁଁ ତମ ପାଖକୁ ଆସିପାରିବି ଆଉ ମୋତେ କେହି ବି ଅଟକେଇ ପାରିବେନି। ହେଲେ ତମେ ତ ମୋତେ ଭୁଲ ଭାବୁଛ। ତରୁଣ, ପ୍ଲିଜ୍ ତମେ ମୋତେ ପ୍ରମିସ୍ କର, କିଛି ବି ହେଇଯାଉ ହେଲେ ତମେ ମୋ ସାଥ କେବେ ବି ଛାଡ଼ିବନି।
ହଁ, ମୁଁ ତମକୁ ଗୋଟେ ଥର ନୁହେଁ, ଦଶ ଦଶ ଥର ପ୍ରମିସ୍ କରୁଛି, ମୁଁ ତମ ସାଥ କେବେ ବି ଛାଡ଼ିବିନି।
ମୁଁ ଯାହା ସ୍ୱପ୍ନ ଦେଖିଥିଲି ଯଦି ସତ ହେଇଯାଏ, ତାହେଲେ ତ ମୁଁ ଏ ପରିବାର ଆଉ ତରୁଣଙ୍କ ମନ ଉପରେ ରାଜ କରିବି। ହେଲେ ବାସ୍, ମୋତେ କିଛି ବି କରିକି ସେ ତାରାକୁ ତରୁଣଙ୍କ ପାଖରୁ ଦୂରେଇକି ରଖିବାକୁ ପଡ଼ିବ।
ଠିକ୍ ଅଛି, ଏବେ ଚାଲ ଆମେ ଯିବା, ଆମକୁ ସମସ୍ତେ ଅପେକ୍ଷା କରିଥିବେ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।